ଜୟ ଜଗନ୍ନାଥ, ମୁଁ ଦୀପ୍ତି ସ୍ୱାଗତ ଜଣାଉଛି ସମ୍ପୂର୍ଣ୍ଣ ସିନେମାକୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଚୁଲବୁଲି ନାୟିକା ପିହୁ ମହାପାତ୍ର। ଆସନ୍ତୁ, ଆଜି ଆମେ ତାଙ୍କ ସହିତ କଥା ହେବା।
ନମସ୍କାର, ଜୟ ଜଗନ୍ନାଥ। ହାଇ ଦୀପ୍ତି।
ହାଇ। ଆପଣ ଆପଣଙ୍କ କ୍ୟାରିୟରରେ ଯେତିକି ବି ମାନେ ଷ୍ଟ୍ରଗଲ୍ କରିଛନ୍ତି ଏ ଇଣ୍ଡଷ୍ଟ୍ରିରେ, ତ ଆପଣ କ'ଣ ସବୁ ପ୍ରୋବ୍ଲେମକୁ ଫେସ୍ କରିକି ଆସିଛନ୍ତି?
କାଫି ଷ୍ଟ୍ରଗଲ୍ ତ କାଫି କରିଛି, ବଟ୍ ପ୍ରୋବ୍ଲେମ୍ସ ଯଦି ନ ଆସନ୍ତା, ବୋଧହୁଏ ପିହୁ ମହାପାତ୍ର ଆଜି ଏଇଠି ବି ନଥାନ୍ତା। ମୁଁ ସେସବୁ ଫେସ୍ କରିଛି, ତାକୁ ଓଭରକମ୍ କରିଛି, ତା ସହିତ ଲଢ଼ିଛି ବୋଲି ଆସିକି ଏଇଠି ପହଞ୍ଚିଛି। ସୋ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ଆସେ, ଯେମିତିକି ଗୋଟେ ପ୍ରୋବ୍ଲେମ୍ସ କିଛି ନ ମାନେ ପ୍ରୋବ୍ଲେମ୍ ବୋଲି କିଛି ନଥାଏ, ବହୁତ ସାରା ପ୍ରୋବ୍ଲେମ୍ସ ଥାଏ, ବହୁତ ଷ୍ଟ୍ରଗଲ୍ ବହୁତ ପ୍ରକାର ଥାଏ। ଆମେ ଯେତେବେଳେ ଘର ଲୋକଙ୍କ ସହିତ ଘର ଲୋକଙ୍କୁ ବି କନଭିନ୍ସ କରୁଛେ ନା ମୁଁ ଇଣ୍ଡଷ୍ଟ୍ରିକୁ ଆସିବି, ସେଇଟା ବି ଗୋଟେ it's a kind of a struggle. ତାପରେ ଯେମିତିକି ଇଣ୍ଡଷ୍ଟ୍ରିରେ ଆସିବା ପରେ ମୁଁ ଯେହେତୁ ଗୋଟେ ନନ୍ ଫିଲ୍ମିକ୍ ବ୍ୟାକଗ୍ରାଉଣ୍ଡ, ମାନେ ଆମର ଇଣ୍ଡଷ୍ଟ୍ରିରେ ଦୂର ଦୂର ପର୍ଯ୍ୟନ୍ତ କେହି ନାହାନ୍ତି। ଆଣ୍ଡ ଏଇଟା ସମସ୍ତେ ଜାଣିଛନ୍ତି, ମୁଁ ସବୁ ମୋର ଇଣ୍ଟରଭ୍ୟୁରେ କୁହେ ଯେ କେହି ନାହାନ୍ତି ଦୂର ଦୂର ପର୍ଯ୍ୟନ୍ତ। ତ ମୋତେ କାଫି ପ୍ରୋବ୍ଲେମ୍ ହେଇଥିଲା ଯେ ମୁଁ ଜାଣିନଥିଲି ଯେ ମୋତେ କାହାଙ୍କ ପାଖରେ ପହଞ୍ଚିବାର ଅଛି, ମୁଁ ମୋର କେଉଁଠି ଅଡ଼ିସନ୍ ଦେବି ୟା ଫିର୍ କ'ଣ କେମିତି ଲାଇନ୍କୁ ଆସିବି, ମୋତେ କିଛି ଆଇଡ଼ିଆ ନଥିଲା। ତ ମୁଁ ପୁରା ଯେଉଁ ମାଇନସ୍ ନଲେଜ୍ ନେଇକି ଆସିଥିଲି ଇଣ୍ଡଷ୍ଟ୍ରି ବିଷୟରେ। ବାସ୍ ଛୋଟବେଳୁ ଗୋଟେ ଇଚ୍ଛା ଥିଲା। ତ ତାପରେ ବହୁତ ରିଜେକ୍ସନ୍ ଫେସ୍ କରିଛି, ବହୁତ ରିଜେକ୍ସନ୍ ଫେସ୍ କରିଛି। ଆଉ ଇଣ୍ଡଷ୍ଟ୍ରିରେ ଆସିଲା ପରେ ନା, ଇଣ୍ଡଷ୍ଟ୍ରି ଯେତେବେଳେ ରିଜେକ୍ସନ୍ ଫେସ୍ କରି କରିକି ଜଣେ ଉପରକୁ ଆସନ୍ତି ନା, ସେତେବେଳେ ଜଣାପଡ଼େ ଯେ what is life, ଲୋକମାନଙ୍କର ରିଆଲିଟି, ଲୋକମାନେ କେତେ ସେଲ୍ଫିଶ୍ ଥାଆନ୍ତି, ଆମକୁ କେତେ ପ୍ରକାର ଲୋକଙ୍କ ସହିତ ଡିଲ୍ କରିବାକୁ ପଡ଼େ, କେତେ ପ୍ରକାର ଲୋକଙ୍କୁ ଆମେ ହ୍ୟାଣ୍ଡେଲ୍ କରିକି ଆସେ, ତାଙ୍କର ମେଣ୍ଟାଲିଟି କେମିତି ଥାଏ, ବହୁତ ଗୁଡ଼ିଏ ଜିନିଷ ଥାଏ। ସୋ ବ୍ୟାରିୟର୍ସ ବହୁତ ଥାଏ ଆମ ଚାହେ କେବଳ ଏଇ ଇଣ୍ଡଷ୍ଟ୍ରି ବୋଲି ନୁହଁ, ନିଜର ମାନେ କ'ଣ ଆମେ କ୍ୟାରିୟର କେଉଁ ଜିନିଷରେ ପରସ୍ୟୁ କରିବା, ସେଇଥିପାଇଁ ଆମକୁ ଆମ ଫ୍ୟାମିଲିକୁ ଆମ ସୋସାଇଟିକୁ ପରସୁଏଡ଼୍ କରିବା ପାଇଁ ଆମକୁ ଟାଇମ୍ ଲାଗିଯାଏ। ତ ସବୁ ଜିନିଷରେ କାଫି ଷ୍ଟ୍ରଗଲ୍ କରିଛି ମୁଁ, ବଟ୍ କହିବାକୁ ବି ଯାଉନି ଏତେ ସାରା ଷ୍ଟ୍ରଗଲ୍। ସୋ ବହୁତ ଗୁଡ଼ିଏ ଇନସିଡେଣ୍ଟସ୍ ଅଛି।
ତ ଯେତେବେଳେ ଷ୍ଟାର୍ଟିଂରେ ପାଦ ଦେଲେ, ଯେତେବେଳେ ନୂଆ ନୂଆ ପାଦ ଦେଲେ, ସେତେବେଳକୁ ମାନେ ଛୋଟ ମୋଟ କ୍ୟାରେକ୍ଟରରୁ ଷ୍ଟାର୍ଟ କଲେ ନା ଡାଇରେକ୍ଟ ଯେମିତିକି ଲିଡ୍ ଟାଇପ୍ର କାମ କଲେ?
ଛୋଟ ମୋଟ କ୍ୟାରେକ୍ଟରରୁ ମୁଁ ଷ୍ଟାର୍ଟ ହିଁ କରିନି କେବେ। ମୁଁ ମ୍ୟୁଜିକ୍ ଭିଡ଼ିଓଜ୍ ଯେତେବେଳେ କଲି, ସେତେବେଳେ ମୁଁ ହିରୋଇନ୍ ହିଁ କଲି। ତାପରେ ଯେତେବେଳେ ମୁଁ ସିନେଷ୍ଟାର ଗୋଟେ ମୋର ରିଆଲିଟି ଶୋରେ ପାର୍ଟିସିପେଟ୍ କରିଥିଲି, ଯେଉଁଥିରେ ଫାଇନାଲିଷ୍ଟ ଥିଲି, ତ ସେଥିରେ ବି ମାନେ କ'ଣ, ସେଥିରେ ଲୋକମାନେ ଅଲରେଡ଼ି ମୋର ଆକ୍ଟିଂ ଦେଖି ସାରିଥିଲେ। ତାପରେ ମୋତେ କ୍ୟାରେକ୍ଟର ଯେତେବେଳେ ମିଳିଲା, ମୋତେ ଆଣ୍ଟି ହିରୋଇନ୍ ହିଁ ମିଳିଥିଲା। ଫର୍ଷ୍ଟ ମୋତେ ହିରୋଇନ୍ ପାଇଁକା ସାଇନ୍ କରେଇଥିଲେ ଗୋଟେ। ଦେନ୍ ସିଏ ମୋତେ କହିଲେ କି ସେଥିପାଇଁ ଟିକେ ଟାଇମ୍ ଲାଗିବ। ମୁଁ ପୁରା ନୂଆ ଥିଲି, ମୋତେ କିଛି ଆଇଡ଼ିଆଜ୍ ନଥିଲା। ଆଣ୍ଡ ଗୋଟେ ଡାଇଲଗ୍ କହିପାରୁଥିବା କ୍ୟାରେକ୍ଟର ମୋତେ ମିଳିଲା, ମାନେ ମୋତେ ଲାଗୁଥିଲା କି ମୁଁ ବହୁତ ବଡ଼ ଜିନିଷ ଆଚିଭ୍ କରିଦେଇଛି ସେଇ ଟାଇମ୍ରେ ମୋତେ ଲାଗୁଥିଲା। ଆଣ୍ଡ ବହୁତ ବହୁତ ଷ୍ଟ୍ରଗଲ୍ କରିଛି ୟାର, ମାନେ ଘର ଲୋକ ଯେତେବେଳେ ମାନୁନଥିଲେ, ସେତେବେଳେ ମୁଁ ଆସିକି ଜବ୍ କରୁଥିଲି ବାହାରେ, ତ ଖାଇବା ପାଇଁ ମୋ ପାଖରେ ବୋଧହୁଏ ମୁଁ ମ୍ୟାନେଜ୍ କରିପାରେନି, ଏତେ ଏତେ ପ୍ରୋବ୍ଲେମ୍ ଥିଲା ମୋ ପାଖରେ। କାହିଁକିନା ମୋତେ ମୋର ସେଇ ଟାଇମ୍ରେ ମୁଁ ମଡ଼େଲିଂ କରୁଥିଲି, ତ ମୋତେ ମଡ଼େଲିଂ କ୍ୟାରିୟର ଦେଖିକୁ ଆଉ ମୋ ଜବ୍ କ୍ୟାରିୟରକୁ ମୁଁ ବାଲାନ୍ସ କରିପାରୁନଥିଲି। ଆଉ ଜବ୍ଟା ହଠାତ୍ ଛାଡ଼ିଦେଲା ପରେ ମୋତେ ପଇସା ଆସିବା ବନ୍ଦ ହେଇଗଲା, ମୁଁ ପଇସା ମିଳୁନଥିଲା ମୋତେ ଠିକ୍ସେ, ତ ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା ଘର ଭଡ଼ା ଦେଇକି ରହିବା, ଖାଇବା ପିଇବା। ତ ଦେନ୍ ମୁଁ ଧୀରେ ଧୀରେ ସେ ଜିନିଷରେ ଗ୍ରୋ କଲି। ଦେନ୍ ମୁଁ ଏମିତି ବି ହେଇଛି, ମୁଁ ବାଇଜୁସ୍ର କ୍ୟାନୋପିରେ ଠିଆ ହୁଏ, ଲାଇକ୍ 2 ଦିନ କାମ କଲେ, ମାନେ ତାର 2 ଦିନ ତମେ ଯଦି କନଭିନ୍ସ କର, that is a kind of ମାନେ କ'ଣ ମାନେ ସେଲ୍ସର ଗୋଟେ କାମଟା। ତ ବାଇଜୁସ୍ ଗୋଟେ ଏଜୁକେସନାଲ୍, ଆପଣ ଜାଣିଛନ୍ତି।
ଆଚ୍ଛା ପିହୁ, ଆପଣ ଅଭିନୟ ଛଡ଼ା ଆଉ କ'ଣ କରନ୍ତି?
ଅଭିନୟ ଛଡ଼ା ମୁଁ ଆଉ ଭଏସ୍ ଆର୍ଟିଷ୍ଟ। ମୁଁ ଭଏସ୍ ଡବିଂ କରେ, ଅଲଗା ହିରୋଇନ୍ସ ମାନଙ୍କ ପାଇଁ ଭଏସ୍ ଦିଏ। ଏପର୍ଯ୍ୟନ୍ତ ମୁଁ 57ଟା ପ୍ରୋଜେକ୍ଟରେ ଭଏସ୍ ଦେଇଛି, ଫିଲ୍ମସ୍ ଆଣ୍ଡ ୱେବ୍ ସିରିଜ୍ ମିଶେଇକି। ବାକି ଆଡ଼୍ସ ପାଇଁ ଭଏସ୍ ଦିଏ, IVR voice ଦିଏ। ତ ମୁଁ ଭଏସ୍ ଅଲଗା ଅଲଗା ମାନେ କାର୍ଟୁନ୍ ପାଇଁ ଭଏସ୍ ଦିଏ। ସୋ ଭଏସ୍ ଆର୍ଟିଷ୍ଟ ବି ମୁଁ। ଆଣ୍ଡ ମୋତେ ଖାଲି ଟାଇମ୍ରେ ଗୀତ ଗାଇବାକୁ ଭଲ ଲାଗେ, ଡାନ୍ସ କରିବାକୁ ଭଲ ଲାଗେ। ମୋତେ କୁକିଂର କାଫି ସଉକ ଅଛି, ମୋତେ ଭଲ ଲାଗେ ନୂଆ ନୂଆ ଜିନିଷ ଏକ୍ସପେରିମେଣ୍ଟ କରିବା ପାଇଁ କିଚେନ୍ରେ। ବାକି ମୋତେ ସବୁ ଜିନିଷରେ ଇଣ୍ଟରେଷ୍ଟ ଥାଏ, ଏମିତି କେଉଁ ବି ଜିନିଷ ନାହିଁ ଯେଉଁଥିରେ କି ମୋତେ ଇଣ୍ଟରେଷ୍ଟ ନଥାଏ। ଯେମିତିକି ପାପାଙ୍କର ବି ଯଦି ଅଫିସ୍ କାମ ବି ହେଇଗଲା ନା, ଯଦି ପାପାଙ୍କୁ ହେଲ୍ପ ଦରକାର ଥାଏ, ମାନେ ଛୋଟବେଳଠୁ ହିଁ ପାପା ମୋତେ ପଚାରନ୍ତି କି ଝିଅ, ଏଇ ମେଲ୍ଟା ଟିକେ ଲେଖିଦେବୁ କି, ଝିଅ, ଏଇ କାମଟା ଟିକେ କରିଦେବୁ କି, ଏଇ ଫାଇଲ୍ଟା ଟିକେ ବନେଇ ଦେବୁ କି? ତ ମୁଁ ବାପାଙ୍କ ପାଇଁ ବନେଇ ଦିଏ, ମୋତେ ଭଲ ଲାଗେ। ତ ମୋତେ ସବୁ ଜିନିଷରେ କାଫି ଇଣ୍ଟରେଷ୍ଟ ଥାଏ। ମୋତେ ଯେମିତି ତମ କାମ ବି ଯଦି ତମେ କରିବାକୁ କହିଦେବ, ତାହେଲେ ମୋତେ ଇଣ୍ଟରେଷ୍ଟ ହେବ। ମୋ ଟେକ୍ନିସିଆନ୍ ଭାଇମାନେ, ଯେମିତି କ୍ୟାମେରା ପର୍ସନ୍ସ ଯେଉଁମାନେ ଥାଆନ୍ତି, କ୍ୟାମେରା ଭାଇମାନଙ୍କ ପାଇଁ ବି ଯଦି ମୋତେ କହିଦେବ, ମୋତେ ସେଥିରେ ବି ଇଣ୍ଟରେଷ୍ଟ ଥାଏ। ତ ମୋତେ ସବୁ ଜିନିଷରେ ଇଣ୍ଟରେଷ୍ଟ ଥାଏ। ବାକି ପେଣ୍ଟିଂ କରିବାକୁ ଭଲ ଲାଗେ। ମୁଁ କ୍ୟାନଭାସରେ ପେଣ୍ଟିଙ୍ଗସ୍ କରେ। ମୋତେ ଘର ସଜେଇବାକୁ ବହୁତ ଭଲ ଲାଗେ। ମୋତେ ମୋ ରିଅଲ୍ ଲାଇଫ୍ରେ ବି ମୋତେ ସବୁ ଜିନିଷ ଫିଲ୍ମ ଭଳିଆ ଦରକାର। ତ ମୋତେ ଇନଫ୍ୟାକ୍ଟ ମୋତେ ମୋ ଲଭ୍ ଷ୍ଟୋରି ବି ଫିଲ୍ମ ଦରକାର କାଫି। ତ ମୁଁ ସେଇ ସବୁ ବାକି ଟାଇମ୍ରେ ମୁଁ ଶିଖିବାକୁ ପସନ୍ଦ କରେ ସବୁ ଜିନିଷ। ଅଲଗା ଲାଙ୍ଗୁଏଜେସ୍ ଶିଖିବାକୁ ଭଲ ପାଏ, ଅଲଗା ସବୁ କାମ ଶିଖିବାକୁ ଭଲ ଲାଗେ। ମୋତେ ଲାଇଫ୍ରେ ଏମିତି କେଉଁ ବି କାମ ନଥାଉ ଯେ ଯେଉଁଥିରେ କି ମୋତେ ତା ଉପରେ ନଲେଜ୍ ନଥିବ। ମୋତେ ସେମିତି ତ ମୋତେ ସେଥିପାଇଁ ସବୁ ଜିନିଷରେ ଟିକେ ଶିଖିବା ପାଇଁ ଇଣ୍ଟରେଷ୍ଟ।
ଇଣ୍ଟରେଷ୍ଟ। ଆପଣ ଅଭିନୟ ନ କରିଥିଲେ କ'ଣ କରିଥାନ୍ତେ?
ଅଫକୋର୍ସ ଲେକ୍ଚରସିପ୍ କରିଥାନ୍ତି ଡେଫିନେଟଲି, କାହିଁକି ନା ମୁଁ କେମିଷ୍ଟ୍ରି ଗ୍ରାଜୁଏଟ୍, ଏବେ ମୋର ମାଷ୍ଟର୍ସ ଚାଲିଛି ମାସ୍ କମ୍ ଆଉ ଜର୍ଣ୍ଣାଲିଜମରେ। ତ ମୁଁ ଏଇଥିପାଇଁ ଲେକ୍ଚରସିପ୍ କହିଲି, ମୋତେ ଲାଗେ ନା ସବୁ ଜାଗାର ମାନେ ଆମର 100% ପପୁଲେସନ୍ ନା ଏଜୁକେଟ୍ ଥିବା ଦରକାର, ମାନେ ଏଜୁକେଟେଡ଼ ଥିବା ଦରକାର। କାହିଁକି ନା ଏଜୁକେସନ୍ ସମସ୍ତଙ୍କ ପାଇଁ, ଯେଉଁ କହନ୍ତି ନା, ସମସ୍ତଙ୍କର ସେଇଟା ଗୋଟେ ବେସିକ୍ ରାଇଟ୍। ତ ସେଥିପାଇଁ ମୁଁ ବି ସେଥିରେ ନିଜର ଯୋଗଦାନ ଦେବା ପାଇଁ ଚାହିଁଥାନ୍ତି, ମାନେ ଦେଶର ଆମର ଯୁବାମାନଙ୍କୁ ଏଜୁକେଟ୍ କରିବା ପାଇଁ। ବାକି ଏଇଟା ବି ଏଇଥିପାଇଁ ବି ଭଲ ଲାଗେ ମୋତେ, ଲେକ୍ଚରସିପ୍ ଏଇଥିପାଇଁ କରିଥାନ୍ତି, କାରଣ ମୋତେ ଲୋକମାନଙ୍କ ସହିତ ମିଶିବା ପାଇଁ ବହୁତ ଭଲ ଲାଗେ। ମୁଁ ଲୋକମାନଙ୍କୁ ଆଉ ପଶୁପକ୍ଷୀଙ୍କୁ ସମସ୍ତଙ୍କୁ ବହୁତ ଭଲ ପାଏ। ତ ମୋତେ ଅଧିକରୁ ଅଧିକ ଲୋକମାନଙ୍କୁ ଦେଖିବାକୁ କେଉଁଠି ମିଳିଥାନ୍ତା? ଅଫକୋର୍ସ ଏଜୁକେସନାଲ୍ କେଉଁ ବି ଇନଷ୍ଟିଟ୍ୟୁସନରେ। ବାକି ସମସ୍ତଙ୍କଠୁ ମୁଁ ବହୁତ ଜିନିଷ ଶିଖେ, ଡେଲି ଡେଲି କିଛି କିଛି ଶିଖେ। ତ ମୋଠୁ ୟଙ୍ଗର ଜେନେରେସନର ପିଲାମାନଙ୍କ ସହିତ ମୋତେ ଡେଲି ଡେଲି ମିଶିବା ପାଇଁ ଚାନ୍ସ ମିଳିଥାନ୍ତା। ତ ମୁଁ ନା ସେଇ ମୁଁ କାଫି ନିଜକୁ ୟଙ୍ଗ, ଏନର୍ଜେଟିକ୍ ସେମିତି ଥ୍ରୁ ଆଉଟ୍ ଫିଲ୍ କରିଥାନ୍ତି। ଦୋ ମୁଁ ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଟିଭି ଇଣ୍ଡଷ୍ଟ୍ରିରେ ଅଛି, ଯେଉଁଠିକି ମୁଁ ନୂଆ ନୂଆ ଜେନେରେସନର ପିଲାମାନଙ୍କ ସାଙ୍ଗେ ମିଶୁଛି, ତାଙ୍କଠୁ ବି କାଫି ଜିନିଷ ଶିଖେ। ସମସ୍ତେ କେମିତି ବିହେଭ୍ କରୁଛନ୍ତି, ସମସ୍ତଙ୍କର ବିହେଭିୟରରେ କ'ଣ କ'ଣ ଚେଞ୍ଜେସ୍ ଅଛି, ସେଇ ଟାଇମ୍ରେ କେମିତି ବିହେଭ୍ କରୁଛନ୍ତି, ମୁଁ ଗୋଟେ ଗୋଟେ ଜିନିଷ ନୋଟିସ୍ କରେ। ତ ଯେଉଁଟାକି ମୋତେ ମୋର ଆକ୍ଟିଂରେ ବି କାଫି ହେଲ୍ପଫୁଲ୍ ରୁହେ ମୋ ପାଇଁ, କାରଣ ମୁଁ ବହୁତ ଅବଜର୍ଭ କରେ।
ଆପଣ ଆପଣଙ୍କ ଅଭିନୟ କ୍ଷେତ୍ରରେ କେତେ ଆଗକୁ ଯିବେ ବୋଲି ଆପଣ ଭାବିଛନ୍ତି?
ଅଫକୋର୍ସ ମୁଁ ବହୁତ ଆଗକୁ ଯିବାକୁ ଚାହେଁ, ବହୁତ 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 ଆଗକୁ ଯିବାକୁ ଚାହେଁ। ମୁଁ ମୀନ ରାଶିର ଝିଅ, କାଫି ମାନେ they are dreamers, like born dreamers. So ଜନ୍ମରୁ ହିଁ ସ୍ୱପ୍ନ ଦେଖିଛି, ବୋଧହୁଏ ଏତେ ଛୋଟରୁ ସ୍ୱପ୍ନ ଦେଖିଛି ମୁଁ ଜାଣିନି। ତ ଯେଉଁଠି ବି ଆଜି ଅଛି, ସେଇଠିକି ବି ପହଞ୍ଚିବା ମୋ ପାଇଁ ଗୋଟେ ଦିନ ସ୍ୱପ୍ନ ଥିଲା। ସୋ ମୁଁ ଏତେ ଆଗକୁ ଯିବାକୁ ଚାହେଁ ଯେଉଁଠିକି ମୁଁ ବି କେବେ ଭାବିନଥିବି। ମୁଁ ବାସ୍ ଅଟକିବାକୁ ଚାହେଁନି। ମୁଁ ନିଜକୁ କିଛି ନା କିଛି କରିକି ମୁଁ ଇଣ୍ଡଷ୍ଟ୍ରିରେ ଏନଗେଜ୍ ରଖିବି। ଯେହେତୁ ମୁଁ ଆସିଛି, ମୁଁ କେବେ ଗିଭ୍ ଅପ୍ ତ କରିବିନି। ବାକି ଅଫକୋର୍ସ ବହୁତ ଆଗକୁ ଯିବାକୁ ଚାହେଁ। ମୁଁ ନେକ୍ସଟ 5 ବର୍ଷରେ ମୁଁ ମୋ ନିଜକୁ ଆଟଲିଷ୍ଟ ନ୍ୟାସନାଲ୍ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଆଟଲିଷ୍ଟ ମୁଁ ନିଜକୁ ଦେଖିବାକୁ ଚାହିଁବି।
ଆପଣ ଫିଲ୍ମ କରିଛନ୍ତି?
ହଁ, କରିଛି। ସାତଟା ଆଠଟା ଫିଲ୍ମ କରିଛି, ସାତଟା ଫିଲ୍ମ କରିଛି।
ଆଚ୍ଛା, ଏବେ ଯେଉଁଟା ବିଗ୍ ବଜେଟ୍ର ମୁଭି ଯାହା ବି ହେବ, ଆପଣ ଆଗଧାଡ଼ିର ନାୟିକା ହେବେ ବୋଲି ଭାବିଛନ୍ତି?
ହଁ, ଅଫକୋର୍ସ ଭାବେ। ସ୍ୱପ୍ନ ଦେଖିବାରେ କ'ଣ ଅଛି? ଆଣ୍ଡ ସ୍ୱପ୍ନକୁ ତ ମୁଁ ପୁରା କରିଛି ହିଁ ସବୁବେଳେ। ଚାହେ କେବେ ବି ମୋତେ ମାନେ ଚାନ୍ସ ମିଳିଲେ ଡେଫିନେଟଲି ମୁଁ କ୍ୟାରେକ୍ଟର୍ସକୁ ଜଷ୍ଟିଫାଇ କରିବି। ମୋତେ ନା ଟିକେ ନର୍ମାଲ୍ କ୍ୟାରେକ୍ଟର୍ସ ଅପେକ୍ଷା ଯେଉଁଥିରେ ମୁଁ କ୍ୟାରେକ୍ଟର୍ସ ନେଇକି ଖେଳିପାରିବି ସେଇଭଳିଆ, ମାନେ ଯେଉଁଥିରେ ମୁଁ ଆକ୍ଟିଂ ଦେଖେଇ ପାରିବି, ସୋ ସେଇଭଳିଆ କ୍ୟାରେକ୍ଟର୍ସ ମୋତେ ନିଜକୁ ବହୁତ ଭଲ ଲାଗେ। ସୋ ସେମିତି କିଛି କ୍ୟାରେକ୍ଟର୍ସ ମିଳିଲେ ଡେଫିନେଟଲି ମୁଁ ଫିଲ୍ମ କରିବାକୁ ପସନ୍ଦ କରିବି।
ଏବେ ବର୍ତ୍ତମାନ ବିଗ୍ ବଜେଟ୍ର ଫିଲ୍ମ ହେଉନି, ତାକୁ ନେଇ ଆପଣ କ'ଣ କହିବେ?
ଏବେ ହେଉନି, that does no mean କି ଆଗକୁ ହେବନି। ମୁଁ ଡେଫିନେଟଲି ଭାବୁଛି ଯେ ଆଗକୁ କାଫି ଭଲ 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 ସିନେମା ନେଇକି ଆମର ମାନେ ଭଲ ଭଲ ଆର୍ଟିଷ୍ଟ ଆଉ ଭଲ ଭଲ ମେକର୍ସ ଆସିବେ ଆଗକୁ। ଆଣ୍ଡ ଯେମିତି ଦମନର ହ୍ୟୁଜ୍ ସକ୍ସେସ୍ ପରେ ନା there is Hope କି ହବ, କିଛି ତ ହବ ଇଣ୍ଡଷ୍ଟ୍ରିର।
ଆଚ୍ଛା ପିହୁ, ଆପଣଙ୍କର ପ୍ରଫେସନାଲ୍ ବିଷୟରେ ଆମେ ବହୁତ କିଛି ଜାଣିଲୁ ଏବଂ ଦର୍ଶକମାନେ ମଧ୍ୟ ଜାଣିଲେ। ତ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ପର୍ସନାଲ୍ ବିଷୟରେ।
ପର୍ସନାଲ ଲାଇଫ୍ କ'ଣ ଜାଣିବେ ଆପଣ?
ତ ମୁଁ ପଚାରିବାକୁ ଚାହିଁବି, ଆପଣ ଲାଇଫ୍ରେ, ଆପଣଙ୍କ କ୍ୟାରିୟରରେ କେବେ କାହାକୁ ଲଭ୍ କରିଛନ୍ତି?
କରିୟରରେ ତ ମାନେ ଯଦି କହିବେ ପ୍ରଫେସନାଲ ଫିଲ୍ଡରେ ତ ନୋ, ମାନେ it's ଅ ବିଗ୍ ନୋ। କାହିଁକି ନା ମୁଁ ବିଲିଭ୍ କରେ ଯେଉଁଠି କାମ କରିବ ସେଠି କୌଣସି ଆଫେୟାର ଫାଫେୟାର ରଖିବନି, ନହେଲେ ନିଜର ହିଁ କାଫି ଚର୍ଚ୍ଚା ହୁଏ ସବୁଆଡ଼େ। ସୋ ମୁଁ ଏପର୍ଯ୍ୟନ୍ତ ତ ଇଣ୍ଡଷ୍ଟ୍ରିରେ କେବେ କାହାକୁ ଡେଟ୍ କରିନି। ବଟ୍ ଅଫକୋର୍ସ ୟାର, ମାନେ ଏତେ ବଡ଼ ହେଲିଣି, ଆଉ କ'ଣ କେବେ ଲାଇଫ୍ରେ କେହି ଆସିନାହାନ୍ତି? ଆଉ ଆସିଛନ୍ତି, ଆସିଛନ୍ତି, ହାର୍ଟ ବ୍ରେକ୍ ବି ହେଇଛି। ମୁଁ ଗୋଟେ ଥରରେ ହିଁ କହିଦେଉଛି, ହାର୍ଟ ବ୍ରେକ୍ ବି ହେଇଛି, ମୁଁ ବି ଲଭ୍ କରିଛି। हुआ है, सब कुछ हुआ है बहन।
ଏବେ ବର୍ତ୍ତମାନ କ'ଣ ସିଙ୍ଗଲ ନା ଚାଲିଛି?
ଏବେ single. I am currently in a relationship with me and my teddy.
ଆଚ୍ଛା, ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଫିଲହାଲ ଏଠି ତ ମୁଁ ଆଉ ଟେଡି ଅଛୁ, ଆଉ କୋକୋ ଅଛି, ମାନେ ମୋର ପେଟ୍ସ ମାନେ ଆଉ ମୁଁ, ଏମାନେ ମୋ ପୁଅ।
ଆଚ୍ଛା, ଆପଣଙ୍କ ଜୀବନରେ ଆତ୍ମସନ୍ତୋଷ କ'ଣ ପାଇଛନ୍ତି ଆଉ ଅଫସୋସ କ'ଣ?
ବୋଧହୁଏ ମୋର ଆତ୍ମସନ୍ତୋଷ ମାନେ ଆଉ ଅଫସୋସ ଦୁଇଟା ଯାକ ଗୋଟେ ହିଁ, ମୋର କରିୟର ଗ୍ରୋଥ୍। ସୋ ମୋ ପାଇଁ ମୋ ଆତ୍ମସନ୍ତୋଷ ବି ସେଇଟା, ଅଫସୋସ ବି ସେଇଟା। ଏଇଥିପାଇଁ କହିବି କାରଣ ମୋତେ ଲାଗେ ଯେ ମୁଁ ଆଉ ଟିକେ ବେଟର୍ ସ୍କୋପ୍ ପାଇଥିଲେ ଆଉ ଟିକେ ବେଟର୍ ଜାଗାରେ ବୋଧହୁଏ ରହିପାରିଥାନ୍ତି। ତ ମୁଁ ଯେଉଁ ଜାଗାରେ ରହିବାର ଡିଜର୍ଭ କରୁଛି, ସେଇ ଜାଗାରେ ମୁଁ ବୋଧହୁଏ ମାନେ ଟିକେ କେଉଁଠି ନା କେଉଁଠି ମୋତେ ଲ୍ୟାକ୍ କରେ ଲାଗୁଛି। ଆଣ୍ଡ ଅଫକୋର୍ସ ଆତ୍ମସନ୍ତୋଷ ବି ସେଇଟା, କାହିଁକି ନା ଦିନେ ଏଇ ଜାଗାରେ ପହଞ୍ଚିବା ପାଇଁ ମୁଁ ସ୍ୱପ୍ନ ଦେଖିଥିଲି, ତ ମୁଁ ସେଇଠି ପହଞ୍ଚିଛି। ସୋ
ଆପଣଙ୍କ ଫ୍ୟାମିଲି ଆପଣଙ୍କୁ ଏସବୁ ଏଇ ଅଭିନୟ କ୍ଷେତ୍ରକୁ ଆପଣଙ୍କୁ ସପୋର୍ଟ କରନ୍ତି ନା କରନ୍ତିନି?
ଆଗରୁ ତ କରୁନଥିଲେ, ବଟ୍ ଏବେ ସମସ୍ତେ କାଫି ପ୍ରାଉଡ୍ ଫିଲ୍ କରନ୍ତି।
ଆଚ୍ଛା, ଆମର ଏଇ ଚଳଚ୍ଚିତ୍ର ଜଗତରେ ଆପଣଙ୍କୁ କେହି ଅଭିନେତା ପ୍ରପୋଜ କରିଛନ୍ତି କି?
ହଁ, କରିଛନ୍ତି, ଓଭିୟସ୍ କଥା, କରିଛନ୍ତି। ଅଭିନେତା ପ୍ରପୋଜ କରିଛନ୍ତି, ଟେକ୍ନିସିଆନ୍ସ ପ୍ରପୋଜ କରିଛନ୍ତି, କିଛି ମେକର୍ସ ବି ପ୍ରପୋଜ କରିଛନ୍ତି। ସୋ କରିଛନ୍ତି ଅଫକୋର୍ସ, କାହିଁ କରିନାହାନ୍ତି?
ସେ ସମୟରେ ଆପଣଙ୍କର ଫିଲିଂ କ'ଣ ଥିଲା?
ମୁଁ ବହୁତ ପଜିଟିଭ୍ ଥାଏ। ମୁଁ ଯେମିତିଆ ନା, ମୁଁ ସବୁବେଳେ ବହୁତ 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 ହସ ଖୁସି ଝିଅଟା ମୁଁ। ହଁ, ମୁଁ କାଫି ପଜିଟିଭଲି ସେ ଜିନିଷକୁ ଆକ୍ସେପ୍ଟ କରେ। ତ ଯଦି ନ ହେଇପାରିବ, ଦେନ୍ ମୁଁ ଡିରେକ୍ଟଲି କହିଦିଏ। That's all.
ଆପଣଙ୍କ ଲାଇଫରେ ଆପଣଙ୍କ ଲାଇଫ୍ ପାର୍ଟନର ଯଦି ବନେଇବା ପାଇଁ ଚାହିଁବେ, ତ କେଉଁ ଟାଇପ୍ର ଲାଇଫ୍ ପାର୍ଟନର ଚାହାନ୍ତି?
50% ମୋ ଭଳିଆ, 50% ମୋର ଅପୋଜିଟ୍। 50% ମୋ ଭଳିଆ କ'ଣ ପାଇଁ? ଯେମିତିକି ମୋତେ ନା, ମୁଁ ନିଜ କଥା ପୂର୍ବରୁ ଫାର୍ଷ୍ଟ, ଯଦି ମୋ ପାଖରେ କ'ଣ ଗୋଟେ ଖାଇବା ଅଛି, ସାମ୍ନାରେ ମୋର କିଏ ଲୋକ ଅଛି, ମୁଁ ତାକୁ ଅଫର୍ କରିବି। ମୋତେ ଭଲ ଲାଗେ ସମସ୍ତଙ୍କ ସହିତ ଭଲସେ ବିହେଭ୍ କରିବା ପାଇଁ। ତ ବିହେଭିଅର୍ ୱାଇଜ୍ ତାକୁ ବହୁତ ଭଲ ହେବା ଦରକାର, କାଫି ପୋଲାଇଟ୍, କାଫି ଜେଣ୍ଟଲ୍, ସମସ୍ତଙ୍କ ସହିତ ଭଲସେ ମିଶି ପାରୁଥିବା ଦରକାର। ସବୁ ସିଚୁଏସନ୍ରେ ମୁଁ ଯେମିତି ନିଜକୁ ଆଡ଼ଜଷ୍ଟ କରିବାକୁ ଭଲ ପାଏ, ମୁଁ ସବୁ ସିଚୁଏସନ୍ ଆଡ଼ଜଷ୍ଟ କରେ ଆଣ୍ଡ ଆଡ଼ଜଷ୍ଟ କରିବାକୁ ଭଲ ପାଏ। ସେଇଟାକୁ ବି ମୁଁ ମୋର ଗୋଟେ ସ୍କିଲ୍ ବୋଲି ଭାବେ କି ଆଡ଼ଜଷ୍ଟ ଯଦି ଆମେ କରିପାରୁଛେ, ଦେନ୍ ଆମେ ଲାଇଫ୍ର କେଉଁ ବି ପ୍ରୋବ୍ଲେମ୍ରେ, କେଉଁ ବି ସିଚୁଏସନ୍ରେ ଭଲସେ ରହିବା ଆଣ୍ଡ ଖୁସିରେ ରହିବା। ତ ସେମିତି ହେଇଥିବା ଦରକାର। ଆଣ୍ଡ କାଫି ଜିନିଷରେ, ମାନେ ଯେମିତି ମୁଁ କହିଲି ବିହେଭିୟର ଆଣ୍ଡ ଅଲ୍, ବାକି ମୁଁ ବହୁତ ଆମ୍ବିସିୟସ୍। ତ ମୋତେ ସେ ମୋ କରିୟରରେ ମୋତେ କେତେ ବାଟ ଯିବାର ଅଛି, ସେଇ ଜିନିଷଟାକୁ ବୁଝିକି ତାକୁ ମୋତେ ସପୋର୍ଟ କରିବାର ଅଛି। ଆଜ୍ ୱେଲ୍ ମୋ ସାଇଡ଼୍ରୁ ବି ମୁଁ ତାକୁ ସେମିତି ସପୋର୍ଟ କରିପାରୁଥିବା ଦରକାର ଯେ ସିଏ ତା କରିୟରରେ କେଉଁଠି ରହିଛି କି ନେକ୍ସଟ, ମାନେ ସେ ତା ଫ୍ୟୁଚରରେ କ'ଣ କରିବାକୁ ଚାହୁଁଛି, ତ ମୁଁ ତାକୁ ଇକ୍ୱାଲି ସପୋର୍ଟ କରିପାରୁଥିବା ଦରକାର। ଆମ ଭିତରେ ସେଇ ବାଲାନ୍ସଟା ଥିବା ଦରକାର। ବାକି ମୋତେ ସବୁବେଳେ ଖୁସି ରହିବାକୁ ଭଲ ଲାଗେ, ମୋ ସାମ୍ନା ଲୋକଙ୍କୁ ଖୁସି ରଖିବାକୁ ଭଲ ଲାଗେ। ତ ଆଟଲିଷ୍ଟ ସିଏ ବି ଅନ୍ୟମାନଙ୍କ ଖୁସିକୁ ନିଜ ଖୁସିଠୁ ଆଗ ପ୍ରାୟୋରିଟି ଦେବା ଦରକାର। ତ ସେମିତି କିଛି ଜିନିଷ। ତାପରେ ନେକ୍ସଟ ହେଲା, ମୁଁ ପଶୁପକ୍ଷୀମାନଙ୍କୁ ବହୁତ ଭଲ ପାଏ। ତ ଆଟଲିଷ୍ଟ ସେତିକି ତ ଥିବା। ସିଏ ଯଦି ବି ନ ବି ଥିବ ନା, ମୁଁ ଜାଣିଛି ମୁଁ କନଭିନ୍ସ କରିକି ପଶୁପକ୍ଷୀଙ୍କୁ ଭଲ ପାଇବାକୁ ବାଧ୍ୟ ହିଁ କରେଇଦେବି। ତ ସେଇଟା ଗୋଟେ। ବାକି ମୁଁ ସବୁ ଲୋକଙ୍କୁ ଭଲ ପାଏ, ତ ତାକୁ ବି ସେମିତି ମନ ଖୋଲି ଭଲ ପାଉଥିବା, ଭଲ ପାଇପାରୁଥିବା ଦରକାର ସମସ୍ତଙ୍କ ସହିତ। ସିଏ ବି ଲୋକମାନେ, ମୁଁ ଯେମିତି ଲୋକମାନଙ୍କ ଭିତରେ ରହିବାକୁ ପସନ୍ଦ କରେ, ସିଏ ବି ସେମିତି ଲୋକମାନଙ୍କ ଭିତରେ ରହିବାକୁ ପସନ୍ଦ କରୁଥିବା ଦରକାର। ମୁଁ ତା ଫ୍ୟାମିଲିକୁ ଯେମିତି ରେସ୍ପେକ୍ଟ କରିବି, ଯେମିତି ମୋର ରେସ୍ପନ୍ସିବିଲିଟି ନିଭେଇବି, ତାକୁ ବି ଇନ୍ ରିଟର୍ନ ମୋ ଫ୍ୟାମିଲିକୁ ସେତିକି ରେସ୍ପେକ୍ଟ କରିକି ତାର ବି ଗୋଟେ ଜ୍ୱାଇଁ ହେବାର ସେତିକି ରେସ୍ପନ୍ସିବିଲିଟି ନିଭେଇ ପାରୁଥିବା ଦରକାର। ବାକି ଅଫକୋର୍ସ ଦୁଇ ଜଣ ଦୁଇ ଜଣଙ୍କୁ ରେସ୍ପେକ୍ଟ ଦେଉଥିବୁ। ଆଉ ଯେଉଁଟା ମୋଠୁ ଅପୋଜିଟ୍ ହେବାକୁ ମୁଁ ଚାହିଁବି, ମୁଁ ବହୁତ ଖର୍ଚ୍ଚି, ମାନେ ମୁଁ ଯେଉଁ ଖୋଲା ହାତରେ ଖର୍ଚ୍ଚ କରେ, ମାନେ ବହୁତ ଖର୍ଚ୍ଚି ମୁଁ। ତ ଆଟଲିଷ୍ଟ ସେଇ ଜିନିଷରେ ମୁଁ ଚାହେଁ ଯେ କିଏ ଗୋଟେ ବାଲାନ୍ସ କରୁ। ମୋତେ ଟିକେ ବି ଆଟଲିଷ୍ଟ ମୋର କାହାକୁ ଗୋଟେ ଟିକେ ଡର ରହୁ କି ନାଇଁ, ଏତେ ବି ଖର୍ଚ୍ଚ କରିବାଟା, ମାନେ ଟିକେ ଟିକେ ହାଲକାରେ ଖର୍ଚ୍ଚ କରିବି, ନାଇଁ ନାଇଁ, ଏତେ ବି ମୁଁ ବହୁତ ଖର୍ଚ୍ଚ କରେ, ଆପଣ ଇମାଜିନ୍ କରିପାରିବେନି ମୁଁ ଏତେ ମାନେ ଖର୍ଚ୍ଚି ମୁଁ। ତ ସେଇ ଜିନିଷରେ ମୁଁ ଚାହିଁବି ତାକୁ ଟିକେ ସେଭିଙ୍ଗସର ଟିକେ ଭଲ ମାନେ ସେ ଆଇଡ଼ିଆସ୍ ଥିବା ଦରକାର। ସିଏ ମୋ ହିସ୍ସାର, ମାନେ ଅବଶ୍ୟ ମୋଠୁ ପଛେ ପଇସା ନେଇକି ହଉ, ମୋ ପାଇଁ ଟିକେ ଆଟଲିଷ୍ଟ ସେଭିଙ୍ଗସ୍ କରିଦଉ, ମାନେ କରିପାରୁଥିବା ଦରକାର। ସେଇ ଜିନିଷ ଗୋଟେ ମ୍ୟାନେଜ୍ କରୁ। ମୋ ମନି ମ୍ୟାନେଜମେଣ୍ଟଟା ମୁଁ ତାଠୁ ଯେମିତି ଶିଖିବି ବୋଲି ଭାବୁଛି। ବାକି ଅଫକୋର୍ସ ସ୍ମାର୍ଟ ହେଇଥିବା ଦରକାର, କାହିଁକି ନା ଦୁନିଆ ସହିତ ଡିଲ୍ କରିପାରୁଥିବା ଦରକାର, ସବୁ ସିଚୁଏସନରେ ନିଜକୁ ଆଡ଼ଜଷ୍ଟ କରିବ, ମାନେ ସେ ଯାଇକି ସେତିକି ବି କ୍ଲାସ୍ ଦେଖେଇ ପାରୁଥିବ, ହାଇଫାଇ ହେଇପାରୁଥିବ ଆଣ୍ଡ ତଳେ ବସିକି ଖାଇ ବି ପାରୁଥିବ। ସୋ ସେମିତି ଗୋଟେ ପିଲା ଦରକାର, ସବୁ ଭଳିଆ ଆଡ଼ଜଷ୍ଟ କରିପାରୁଥିବ। ବାକି ଅପୋଜିଟ୍ କହିବାକୁ ଗଲେ କ'ଣ, ମୁଁ ଟିକେ ମୋତେ କିଏ କ'ଣ କହିଲେ ମୁଁ ତାଙ୍କୁ ଆନ୍ସର୍ କରିପାରେନି, ମାନେ ଆନ୍ସର୍ କରିପାରେନି ମାନେ ମୋତେ କିଏ ଇନସଲ୍ଟ କଲେ କି ହର୍ଟ କଲେ ମୁଁ ଆନ୍ସର୍ କରିପାରେନି। ତ ଆଟଲିଷ୍ଟ ମୋ ପାଇଁ ଟିକେ ଷ୍ଟାଣ୍ଡ ନେଉଥିବ। ତ ସେମିତି ହିଁ ଚାହେଁ, ଟିକେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଥିବ ଆମ ଭିତରେ, କାଫି ସବୁ ଜିନିଷରେ ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର। ମୁଁ ଏମିତି କେଉଁ ବି କଥା ତାକୁ ମିଛ କହିବାକୁ ଚାହେଁନି, ତ ମୁଁ ବି ସେୟା ହିଁ ଏକ୍ସପେକ୍ଟ କରେ ଯେ ସିଏ ବି କେଉଁ ବି କଥା ମୋତେ ମିଛ କହିବନି। ଆଣ୍ଡ ଗୋଟେ ଭଲ ମଣିଷଟେ ହେଇଥିବା ଦରକାର ଅଫକୋର୍ସ। ବାକି ସବୁ ଜିନିଷ ତ ମାନେ ବାଇ ଡିଫଲ୍ଟ ଆସିଯିବ, ଯେମିତିକି ପଇସା ହେଲା, କିଛି ପ୍ରପର୍ଟିଜ୍ ହେଲା, ଗାଡ଼ି ହେଲା, ସେଗୁଡ଼ା ବାଇ ଡିଫଲ୍ଟ ଆସିଯିବ। ଆମେ ଦୁଇ ଜଣ ମିଶିକି କାମ କଲେ ନା, ଆମେ ଦୁଇ ଜଣ ମିଶିକି ଚାହିଁଲେ ନା, ଆମେ କାଫି ଉପରକୁ ଯିବୁ। ସୋ ମୁଁ ବି କାଫି ଆମ୍ବିସିୟସ୍ କହିଥିଲି ଯେମିତି। ତ ବାସ୍ ମୋତେ ସେୟା ହିଁ ଦରକାର, ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ପାର୍ଟନର ଦରକାର, ଯିଏକି ମୋତେ ଆଉ ମୋ ପ୍ରାୟୋରିଟି କ'ଣ ବୁଝିକି ମୋତେ ସପୋର୍ଟ କରିପାରୁଥିବ, ମୁଁ ତାକୁ ତା ପ୍ରାୟୋରିଟି ବୁଝିକି ତାକୁ ରେସ୍ପେକ୍ଟଫୁଲି ସପୋର୍ଟ କରିପାରୁଥିବି। ମୋ ପାଇଁ ତ ଭାଇ ମୋ ସ୍ୱାମୀ ପରମେଶ୍ୱର ହିଁ, ମାନେ ସେଇଟା ଗୋଟେ ଭଲ ପ୍ରଥା ଆମ, ମାନେ ଜାଣିଛ ନା, ଆମେ ଆମ ସ୍ୱାମୀକୁ ରେସ୍ପେକ୍ଟ କରିବା ସହିତ ତା କଥାକୁ କିଛି କିଛି ମାନିଲେ ନା କାଫି ଭଲ ଫିଲ୍ ହୁଏ, ଆମ ଶୃଙ୍ଖଳା ଭିତରେ ରୁହେ ଆମେମାନେ, ଆମେ ଆମ ଲିମିଟ୍ସ ଭୁଲେନି, ଆମେ ଆମ ହଦ ପାର କରେନି। ସୋ ବାକି ଜିନିଷ ଆମେ ତାକୁ ଭଲ ପାଇଲେ, ଆମେ ତାକୁ ଯଦି ଗୋଟେ ଯେଉଁ କହନ୍ତି ନା କୁଇନ୍ ଭଳିଆ ଟ୍ରିଟମେଣ୍ଟ ପାଇବା ପୂର୍ବରୁ ଆମକୁ ତାକୁ ଗୋଟେ କିଙ୍ଗ ଭଳିଆ ଟ୍ରିଟ୍ କରିବା ଦରକାର। So that's all.
ଆଜିକାଲି ଝିଅମାନେ ଯେମିତିକି ଲାଇଫ୍ ପାର୍ଟନର ଚୁଜ୍ କରନ୍ତି, ଯେମିତିକି ପୁଅଟା ହ୍ୟାଣ୍ଡସମ୍ ଥିବା ଦରକାର, ହ୍ୟାଣ୍ଡସମ୍ ଥିବାର ଅଛି, ପଇସା ଥିବାର ଅଛି, ଏମିତି ଭାବନ୍ତି। ଆପଣଙ୍କ ମାଇଣ୍ଡରେ ସେମିତି କିଛି?
ଯଦି ମୁଁ ଗୋଟେ ହ୍ୟାଣ୍ଡସମ୍ ପୁଅକୁ ସପୋଜ୍ ବାଛିଲି, ଆପଣ ହ୍ୟାଣ୍ଡସମ୍ ପୁଅ କଥା ଛାଡ଼ିଦିଅନ୍ତୁ, ମୋ କଥା ଭାବନ୍ତୁ। ସପୋଜ୍ ମୋତେ କିଏ ଗୋଟେ ସ୍ତ୍ରୀ କଲା ଆଣ୍ଡ ମୁଁ କାଲିକା ଡେଟ୍ରେ ଏମିତି ଯଦି କିଛି ବି ଗୋଟେ ପ୍ରୋବ୍ଲେମ୍ ହେଇକି ମୋର ସୁନ୍ଦରତା ପଳେଇଲା, ତ so that all things are temporary. ଆମେ କିଛି ଦିନ ପରେ ଆମର ଚମଡ଼ା ଲୋଚା ହେଇଯିବ, ଆମ ଆଖି ଛୋଟ ହେଇଯିବ, ଆମ ଫେସ୍ରେ ସେ ଗ୍ଲୋ ନଥିବ। ସୋ ମୋତେ ଗୋଟେ ଲୋକ ସହିତ ପୁରା ଲାଇଫ୍ ସ୍ପେଣ୍ଡ କରିବାର ଅଛି। ଯଦି ସେ ଲୋକଟା ବହୁତ ସୁନ୍ଦର ହେଇଥିବ, ମୋତେ ବୁଝୁନଥିବ, ମୁଁ ସେ ସୁନ୍ଦରକୁ ପାଖରେ ରଖିକି ବି ଲାଭ କ'ଣ? ମୁଁ ତ ସବୁବେଳେ କାନ୍ଦୁଥିବି। ସୋ ଏମିତି ନାହିଁ ଯେ ସୁନ୍ଦର ପୁଅମାନେ ଭଲ ନଥାନ୍ତି। ଯଦି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ପୁଅ ଥିବ ଆଣ୍ଡ ସେ ସୁନ୍ଦର ଥିବ, ଦେନ୍ ସେ ସୁନ୍ଦରଟା ମୋତେ ଦରକାର ଅଛି। ଯଦି ସେ ଅଣ୍ଡରଷ୍ଟାଣ୍ଡିଂ ନୁହଁ ଆଉ ସେ ବହୁତ ସୁନ୍ଦର, ଜଷ୍ଟ because କି ସିଏ ସୁନ୍ଦର ଆଉ ମୋତେ ସବୁ ବୁଝିବାକୁ ପଡ଼ିବ ତା ପାଇଁ, ଦେନ୍ ମୋତେ ସେମିତି ସୁନ୍ଦର ଦରକାର ନାହିଁ।
Thank you so much Pihu, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ thank you so much. କିନ୍ତୁ ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି କି ଆପଣ ଆମର ଏ ସମାଜକୁ ଗୋଟେ ଅଭିନେତ୍ରୀ ହିସାବରେ କ'ଣ ବାର୍ତ୍ତା ଦେବେ?
Thank you so much Dipti, ତମକୁ ବି ଆଉ ଆମ ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟର ସବୁ ଟେକ୍ନିସିଆନ୍ ଭାଇମାନଙ୍କୁ ବି, ଯେଉଁମାନେ ଆଜି ଆସିଛନ୍ତି ମୋ ଘରକୁ। ଆପଣମାନେ ଆଜି ମୋର ଗେଷ୍ଟ, ସୋ I Hope କି ମୁଁ ଅତିଥି ଚର୍ଚ୍ଚା ଭଲସେ କରିଛି।
ବହୁତ ବଢ଼ିଆ।
ବାକି ଆଜ୍ ଆନ୍ ଆକ୍ଟ୍ରେସ୍ ମୁଁ ଯଦି ସମାଜକୁ କହିବାକୁ ଚାହିଁବି ନା, ପ୍ରଫେସନ୍ କିଛି ବି ହେଇଥାଉ ନା କାହିଁକି, ଆମକୁ ପ୍ରଥମେ ଗୋଟେ ଭଲ ମଣିଷ ହେଇପାରୁଥିବା ଦରକାର। ଆମେମାନେ ଗୋଟେ ଭଲ ମଣିଷ ପଣିଆ ନେଇକି ବଞ୍ଚୁଥିବା ଦରକାର। ଯଦି ଆମେ ଗୋଟେ ମଣିଷ ହିସାବରେ ଆଉ ଗୋଟେ ମଣିଷର କୌଣସି ବି କାମରେ ଆସୁନେ, ଦେନ୍ ଆମମାନଙ୍କର ମଣିଷ ଜନ୍ମର କିଛି ଲାଭ ନାହିଁ। ତ ସମସ୍ତଙ୍କୁ ଖୁସିରେ ଖୁସି ହେଇପାରୁଥିବା ଦରକାର, ସମସ୍ତଙ୍କୁ ଦୁଃଖରେ ଦୁଃଖୀ ହେଇପାରୁଥିବା ଦରକାର। ସେମିତିଆ ଯେଉଁ ମଣିଷ ଯଦି ଯେତେବେଳେ ଆମେ ବନିଯିବା ନା, 100% ସେମିତି ହେଇଯିବା ନା, ଅନ୍ୟ ଖୁସି ଦେଖିଲେ ଆମକୁ ଖୁସି ଲାଗିବ, ଅନ୍ୟର ଦୁଃଖ ଦେଖିଲେ ଆମେ କାନ୍ଦିବା, ସେବେ ଆମେ ଯେଉଁ ଏଇ ମଣିଷ ଧର୍ମଟାର ମାନେ ଯେଉଁ କହନ୍ତିନି, ମାନେ ଆମେ ଜଷ୍ଟିଫାଏ କଲେ ମଣିଷ ଧର୍ମ, ମାନେ ମଣିଷ ଜନ୍ମ ପାଇକି। ସୋ ସେଇଟା ହିଁ କହିବି। ବାକି ସମସ୍ତଙ୍କୁ ଖୋଲା ମନରେ ଭଲ ପାଇବା, ସମସ୍ତଙ୍କୁ ହସେଇବାକୁ ଚେଷ୍ଟା କରିବା, କାରଣ ଆମେ ମାନେ ଜାଣିନେ କାହା ଲାଇଫ୍ରେ କ'ଣ ଦୁଃଖ। ଯଦି ଆମ ପାଇଁ ସେ ଅଳ୍ପ ଟାଇମ୍ ପାଇଁ ଖୁସି ବି ହେଇପାରୁଛି ନା, ତାହେଲେ ସେଇଟା ହିଁ ମନକୁ ବହୁତ ଖୁସି ଦିଏ। ଯେଉଁ ଆତ୍ମସନ୍ତୋଷ କହିଲ ନା, ମୁଁ ଯଦି ମୋ ଯୋଗୁଁ ଯଦି ଅଲଗା ଲୋକମାନେ ଖୁସି ହେଇପାରନ୍ତି ନା, ମୋତେ ସେଇଟା ବହୁତ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ଆମର ଏଇ ସମ୍ପୂର୍ଣ୍ଣ ଚ୍ୟାନେଲକୁ ଦର୍ଶକମାନଙ୍କୁ କ'ଣ କହିବେ?
ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଜମା ବି ଭୁଲିବେନି। And don't forget to hit the bell icon.